ରାତି ପାହିଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାହିଁକିନା ଦୀର୍ଘ 2 ବର୍ଷ ଧରିକି ଯେହେତୁ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଉଥିଲା, ଚଳିତ ବର୍ଷ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ କରାଯାଉଛି ଏବଂ ବିଶେଷ ଭାବେ ପୋଲିସର ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ ପ୍ରାୟତଃ ମୋଟାମୋଟି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବେ ଫୋକସ୍ ରହୁଛି ସାଧାରଣ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ, ତା ଉପରେ ପୋଲିସ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି। ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ଏସ୍ପି ଡକ୍ଟର କର୍ଣ୍ଣଲ ବିଶ୍ୱାଳ ସିଂ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଯେଭଳି ଭାବରେ ରହିଛି ଯେଉଁ ବ୍ୟବସ୍ଥା ବେଶ ବେଶ ଗୁରୁତ୍ୱ ଥାଏ, ଯେଭଳି ଭାବରେ ରଥଯାତ୍ରା ଗୁରୁତ୍ୱ ଥାଏ, ସେଭଳି ଭାବରେ ସ୍ନାନ ପୂର୍ଣ୍ଣିମା ମଧ୍ୟ ଗୁରୁତ୍ୱ ଥାଏ ଏବଂ ପୋଲିସର ମଧ୍ୟ ବେଶ ମୁଖ୍ୟ ଭୂମିକା ଥାଏ। ଏବଂ ଚଳିତ ବର୍ଷ ଯେହେତୁ ଆଶା କରାଯାଉଛି 6ରୁ 7 ଲକ୍ଷ ଭକ୍ତଙ୍କ ସମାଗମ ହେବ, ବ୍ୟବସ୍ଥା କ'ଣ କରାଯାଇଛି ଟ୍ରାଫିକଠାରୁ ଆରମ୍ଭ କରି ପାର୍କିଂ ଏବଂ ଶ୍ରୀମନ୍ଦିର ପ୍ରବେଶ?
আমরা ପୁଲିସ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ପୁରା ତौରରେ ଆମେ ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ କି ଭକ୍ତମାନେ ଆସିବେ, କେମିତି ସେମାନେ ମହାପ୍ରଭୁର ଭଲରେ ଦର୍ଶନ କରିବେ, ତା ପାଇଁ ଆମର ଫାଇନାଲ୍ ଷ୍ଟେଜେସରେ ପୁରା ପ୍ରିପାରେସନ୍ ହେଇସାରିଲାଣି। ଆପଣ ଦେଖିଛନ୍ତି, ସବୁ ଜାଗାରେ ପ୍ରିପାରେସନ୍ ଚାଲିଛି। ଆମର ଆରେଞ୍ଜମେଣ୍ଟକୁ ଆମେ ପାଞ୍ଚ ଭାଗରେ ବାଣ୍ଟୁଛୁ। ଆମର ମେନ୍ ଯେଉଁ ଆରେଞ୍ଜମେଣ୍ଟ ରହେ, ଇନସାଇଡ୍ ଟେମ୍ପଲର ଥାଏ କି କେମିତି ଭକ୍ତମାନେ ଟେମ୍ପଲରେ କେଉଁ ଗେଟ୍କୁ ଏଣ୍ଟ୍ରି କରିବେ, କେଉଁ ଗେଟ୍କୁ ବାହାରିବେ, କେମିତି ତାର ରେଗୁଲେସନ୍ ହେବ, ସେମାନେ ସ୍ନାନ ବେଦୀରେ ମହାପ୍ରଭୁର ଭଲରେ ଦର୍ଶନ କରିବେ। ତାପରେ ଆମେ ଏକ୍ସପେକ୍ଟ କରୁଛୁ ଭାରି ମାତ୍ରାରେ କ୍ରାଉଡ଼, ତା ପାଇଁ କ୍ରାଉଡ଼ ରେଗୁଲେସନ୍ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି। ସେଠି ଆମର ସଫିସିଏଣ୍ଟ ପୁଲିସ ଫୋର୍ସ और ଡିପ୍ଲୟମେଣ୍ଟ ରହିବ। ପ୍ରଶାସନ ସାଇଡ଼ରୁ ଭକ୍ତମାନେ ପାଇଁ ପାଣି और ଅନ୍ୟ ଗୁଡ଼ା ଜିନିଷର ଫେସିଲିଟେସନ୍ ପାଇଁ ବ୍ୟବସ୍ଥା କରାହେଇଛି। ପୁଲିସ ସାଇଡ଼ରୁ ଭକ୍ତମାନର ଫେସିଲିଟେସନ୍ ପାଇଁ ବ୍ୟବସ୍ଥା କରାହେଇଛି। ତାପରେ ଆମର ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି, four wheeler, two wheeler, car, SUV और ଅଟୋ ତାଙ୍କର।
ବିଶେଷ ଭାବେ ଭୁବନେଶ୍ୱରରୁ ପଟୁ ଯେଉଁ ଦର୍ଶନାର୍ଥୀ ଆସିବେ, ସେମାନଙ୍କ ପାର୍କିଂ ବ୍ୟବସ୍ଥା କେଉଁଠି ରହିବ?
ସେମାନେ ଆମେ ତିନି ପ୍ରକାରରେ ଆମେ ଡିଭାଇଡ଼ କରୁଛୁ। ଯେଉଁମାନେ ତ ବସ୍ରେ ଆସିବେ, ତାଙ୍କର normal regulation, normal bus stand ପର୍ଯ୍ୟନ୍ତ ବସ୍ ଯାଉଛି। ଯେଉଁମାନେ ଫୋର୍ ହ୍ୱିଲର୍ରେ ଆସିବେ, ତାର ଆମେ ଜଗନ୍ନାଥ ବଲ୍ଲଭରୁ ଷ୍ଟାର୍ଟ କରୁଛୁ और ପାର୍କିଂ और ଯେମିତି ଯେମିତି ପାର୍କିଂ ଫିଲିଂ ହେବ, ଆମେ ଅଲଗା ଅଲଗା ସାଇଡ଼ରୁ ଡାଇଭର୍ଟ କରିବୁ। ଟୁ ହ୍ୱିଲର୍ରୁ ଯେଉଁମାନେ ଆସିବେ, ସେମାନଙ୍କୁ ଆମେ ମାର୍କେଟ ଛକ ପାର୍କିଂକୁ ନେଇକି ଆସୁଛୁ और ତାର ଡିଟେଲ୍ଡ ଆଡ଼ଭାଇଜରୀ କାଲି ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଦିଆହେଇଛି।
ସାର୍, ବିଶେଷ ବ୍ରହ୍ମଗିରି ପଟୁ ଏବଂ କୋଣାର୍କ ପଟୁ ଆସିବେ?
କୋଣାର୍କ ବାଟ जो ଆସିବେ, ସେ ତାଲବାନିଆ ସାଇଡ଼କୁ ଯିବେ। जो ବସ୍ ଗୁଡ଼ା ଆସିବେ, ସେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବେ। जो ଫୋର୍ ହ୍ୱିଲର୍ ଆସିବେ, ତାକୁ ଆମେ ବ୍ଲୁ ଫ୍ଲାଗ ବିଚ୍କୁ ଡାଇଭର୍ଟ କରିବୁ। ଏଟା କନସିକ୍ୱେନ୍ସିଆଲ ସିରିଜ୍ ଇନକ୍ରିମେଣ୍ଟାଲ ପ୍ଲାନ୍ ଅଛି। जो ଯେମିତି ଯେମିତି ପାର୍କିଂ ଫିଲିଂ ହେବ, ଯେମିତି ଯେମିତି ଭେହିକଲ୍ସର ଫ୍ଲୋ ରହିବ, ସେ ପ୍ରକାରର ଆମେ ଡାଇନାମିକ୍ ଡାଇଭର୍ଜନ କରିବୁ। ତା ପାଇଁ ଆମର ସମ୍ପୂର୍ଣ୍ଣ ରୂପରେ ପୁଲିସ ଡିପ୍ଲୟମେଣ୍ଟ, ସାଇନେଜ୍, କେମିତି ଡାଇରେକ୍ସନ୍ ଦେଖାଇବା, ସବୁ ବ୍ୟବସ୍ଥା ହେଇଯାଇଛି।
ସାର୍, ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବ, ତା ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନାଇଁ, ନିଶ୍ଚୟ ସେମାନେ କେମିତି କ୍ୟୁ ସିଷ୍ଟମରେ କେମିତି ଭଲରେ ଦର୍ଶନ କରିବେ, ହ୍ୟାସଲ୍ ଫ୍ରି ଦର୍ଶନ କରିବେ, ତା ପାଇଁ ଆମର ପୁରା ବ୍ୟବସ୍ଥା ହେଇଛି। ମାର୍କେଟ ଛକରୁ ଆମର ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ମର୍ସିକୁଟ ଛକରେ ଆମର ଡିପ୍ଲୟମେଣ୍ଟ ଦିଆହେଇଛି। ତିନିଟା ଆମେ ପୁଲିସ ସାଇଡ଼ରୁ ପିଲଗ୍ରିମ୍ ଫେସିଲିଟେସନ୍ ସେଣ୍ଟର କରୁଛୁ। କାହାକୁ କିଛି ଗ୍ରିଭାନ୍ସ ଅଛି, ତା ପାଇଁ ଆମେ ଫିଡ଼ବ୍ୟାକ୍ ସିଷ୍ଟମ୍ କରୁଛୁ और ଆମେ ଆଶା କରୁଛୁ କି ପୁରୀବାସୀର ସପୋର୍ଟରେ, ସବୁର ସପୋର୍ଟରେ, ଆପଣଙ୍କର ସପୋର୍ଟରେ ସବୁ ଭଲ ଭଲରେ ହେବ।
ବିଶେଷ ଭାବେ ଯେଉଁମାନେ ଶ୍ରୀମନ୍ଦିରକୁ ଯିବେ, କେବଳ ବ୍ୟାରିକେଡ୍ ଭିତରେ ହିଁ ଯିବେ?
ଶ୍ରୀମନ୍ଦିରକୁ ଯେଉଁମାନେ ଯିବେ, ବ୍ୟାରିକେଡ଼ ଭିତରେ ଯିବେ। ବ୍ୟାରିକେଡ଼ ଜଣେ ଗୋଟେ ହିଁ ବ୍ୟାରିକେଡ଼ ରହିବ। ମାନେ ଯେଉଁମାନେ ବାହାର ବାଲା ଯେଉଁ ଦର୍ଶନ ଅଛି, ତାର ଅଲଗା ବଡ଼ଦାଣ୍ଡର ବ୍ୟବସ୍ଥା ଅଛି। ଯେଉଁମାନେ ମନ୍ଦିର ଭିତରେ ଯିବେ, ତା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି।
ଶ୍ରୀମନ୍ଦିର ଭିତରେ କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ଭିତରେ ତ ଆମର ଡାଇନାମିକ୍ କ୍ରାଉଡ୍ ରେଗୁଲେସନ୍ ଥାଏ। ଯେମିତି ଯେମିତି ମହାପ୍ରଭୁର ନୀତିକାନ୍ତି ହେଉଛି, ସେ ପ୍ରକାରର ଆମର ଡାଇନାମିକ୍ ବ୍ୟାରିକେଡ଼ର ବ୍ୟବସ୍ଥା ହେଉଛି, ଡାଇନାମିକ୍ ରେଗୁଲେସନ୍ ହେଉଛି। ସେଟା ଡିଟେଲ୍ଡ ଆମର ଆରେଞ୍ଜମେଣ୍ଟ, ବ୍ୟବସ୍ଥା, ପ୍ଲାନିଂ ମନ୍ଦିର ପ୍ରଶାସନ ସାଙ୍ଗରେ, ଯେଉଁ ଆମର ଜେଟିପି ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ ମିଶିକି, ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ ମିଶିକି ଆମର ବ୍ୟବସ୍ଥା ହେଇଯାଇଛି।
ସାର୍, କେତେ ଲେୟର ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ତ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଉଛି। ପୁରା ପୁରୀ ଟାଉନକୁ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଉଛି। ତାର ଆମେ ଡିଟେଲ୍ଡ ପ୍ଲାନିଂ ହେଇଯାଇଛି, ତାର ଆମେ ଡିଟେଲକୁ ଯିବ ନାହିଁ। ଯେଉଁ ଭକ୍ତମାନେ ଆସିବେ, ତାଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରାହେଇଛି, ତାଙ୍କର ଫେସିଲିଟେସନ୍ ପାଇଁ ବି ବ୍ୟବସ୍ଥା କରାହେଇଛି।
ବିଶେଷ ଭାବେ ବେଳାଭୂମିକି କେମିତି ଦେଖିଥିଲେ?
ସେ ଜାଗାରେ ଆମର ତିନି ପ୍ରକାରର ଆମର ବ୍ୟବସ୍ଥା ହେଇଛି। ଆମେ ଦୁଇଟା ଏଡ୍ ପୋଷ୍ଟ କରୁଛୁ, ଯେଉଁଠି ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ और ରେସ୍କ୍ୟୁ ଟିମ୍ କରାହେଇଛି, ଯେଉଁଠି ଲାଇଫ୍ ଗାର୍ଡ଼ ଅଛନ୍ତି, ଆମର ପୁଲିସ ଅଛନ୍ତି। କାଲି ଆପଣ ଦେଖିଥିଲେ, ସବୁ ଲାଇଫ୍ ଗାର୍ଡ଼ର କାଲି ଡିଟେଲ୍ଡ ବ୍ରିଫିଂ ହେଇଛି।
ସାର୍, ଆପ୍ରୋକ୍ସିମେଟଲି କେତେ ଭକ୍ତ ଆସିବା ପାଇଁ?
ନାଇଁ, ସେଟା ତ ଆମେ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ କି ଲକ୍ଷେ ଅଧିକା ଭକ୍ତ ଆସିବେ। 4-5 ଲ୍ୟାକ୍ସର ଆମର ଆରେଞ୍ଜମେଣ୍ଟ ଅଛି। और ଅଧିକା ଭକ୍ତମାନେ ବି ଆସିଲେ ତାକୁ ବି ଆମେ welcome କରିବୁ और ଆମର ପୁରା ବ୍ୟବସ୍ଥା ହେଇଯାଇଛି।
ନିହାତି ଆମେ ଆଲୋଚନା କରିଥିଲେ ସମ୍ପୂର୍ଣ୍ଣ ଭାବେ, ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ପାଇଁ କ'ଣ କ'ଣ ବ୍ୟବସ୍ଥା ପୋଲିସ ସାଇଟ୍ରୁ ଗ୍ରହଣ କରାଯାଇଛି। ଯେଭଳି ଭାବରେ ସାଧାରଣ ଭକ୍ତଟିଏ ମାର୍କେଟ ଛକରୁ ଆସିବ ଏବଂ ବ୍ୟାରିକେଡ଼ ଭିତରେ ଶ୍ରୀମନ୍ଦିରକୁ ଯିବ ଏବଂ ଯଦି ଶ୍ରୀମନ୍ଦିରକୁ ନ ଯିବ, ତାହେଲେ ବଡ଼ଦାଣ୍ଡରେ ରହିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସେଭଳି ଭାବରେ କଡ଼ାକଡ଼ି କରାଯାଇଛି। ଏବଂ ଭୁବନେଶ୍ୱର, କୋଣାର୍କ ଏବଂ ବ୍ରହ୍ମଗିରି ଏଇ ଯେଉଁ ସାଇଟ୍ରୁ ସମସ୍ତେ ଆସିବେ, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ନେଇକି ମଧ୍ୟ ପୋଲିସକୁ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ତେବେ କେତେ ଶୃଙ୍ଖଳିତ ରହିବ ଏବଂ ସାଧାରଣ ଭକ୍ତ ଦର୍ଶନ କରିବାରେ କିଭଳି ଭାବରେ ହାସଲ ଫ୍ରି ଦର୍ଶନ କରିବେ, ତାପରେ ଏବେ ସମସ୍ତଙ୍କ ନଜର ରହିଛି ଏବଂ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇଉଠିଛି।